ଲାନସେଟ୍ ମାଗାଜିନରେ ଗୋଟେ ଆସିଛି ରିପୋର୍ଟ ଯେ ଯେଉଁ ଡେଲ୍ଟା ଭୂତାଣୁ
ବୟସ୍କମାନଙ୍କୁ ଥାର୍ଡ ଡୋଜର ଆବଶ୍ୟକତା ରହୁଛି।
ଆଜ୍ଞା, ସେଇ ବିଷୟରେ କହିବାକୁ ଗଲେ ସେଇଟା ଯେଉଁ ଟେଷ୍ଟ ହେଇଛି, ଆପଣ ଜାଣିଛନ୍ତି ଯେ ସେମାନେ ସେ ଯେଉଁ ବାହାର ଯେଉଁ ମେସେଞ୍ଜର RNA ଟୀକା ଗୁଡ଼ିକୁ ନେଇକି ସେଇଟା ଗବେଷଣା କରିଥିଲେ। ଆମେ ତ ମେସେଞ୍ଜର RNA ଟୀକା ବ୍ୟବହାର କରୁନୁ। ଆମର ଯାହା ବି ମାନେ ଆମର ନ୍ୟାସନାଲ୍ ଟାସ୍କ ଫୋର୍ସ କହୁଛି ବା ICMR କହୁଛି, ଯେଉଁମାନେ କି ମାନେ ଏକ୍ସପର୍ଟ ବଡ଼ିଜ୍, ସେମାନେ କହୁଛନ୍ତି ଯେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଏ ଡେଲ୍ଟା ଭାଇରସକୁ ମୁକାବିଲା କରିବା ନିମନ୍ତେ ସକ୍ଷମ। ତେଣୁ ଆମେ ଆଶା କରିବା ଯେ ତାଙ୍କର ଏଇ ଭବିଷ୍ୟତବାଣୀ ଠିକ୍ ହଉ।
ଥାର୍ଡ ଡୋଜର ଆବଶ୍ୟକତା ନାହିଁ ଯଦି ଜଣେ କୋଭିସିଲ୍ଡ
ଏପର୍ଯ୍ୟନ୍ତ ଥାର୍ଡ ଡୋଜର ଆବଶ୍ୟକତା ଭିତରେ କୌଣସି ଆନ୍ତର୍ଜାତିକ ସଂସ୍ଥା କିମ୍ବା ଜାତୀୟ ସଂସ୍ଥା ନିର୍ଦ୍ଦିଷ୍ଟ ଭାବରେ କହିନାହାନ୍ତି।
ଡେଲ୍ଟା ଭାଇରସ କ'ଣ? ଡେଲ୍ଟା ଭାଇରସ କ'ଣ?
ସେଇଟା ଆନାଦର ମ୍ୟୁଟାଣ୍ଟ, ଆଉ ଗୋଟେ ଯେଉଁଟାକି ମାନେ ତାର କିଛି ଜେନେଟିକ୍ ପରିବର୍ତ୍ତନ ହେଇଛି, that is another strain. ଆଉ କ'ଣ ଡେଲ୍ଟା ଭାଇରସ୍ ଯେଉଁଟା କହୁଛନ୍ତି, that is 6172 ଆଉ।